ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିର ଜାତୀୟ ରାଜପଥ 53 ଓଭରବ୍ରିଜ୍ କଡ଼ରେ ପଡ଼ିଛି ଆବର୍ଜନା। ଯାତାୟାତରେ ଲୋକଙ୍କ ଅସୁବିଧା ହେଉଛି। ଭୁବନ ଏନ୍ଏସିରେ ଦୁଇ ଦୁଇଟି କ୍ୟାମ୍ପସ୍ ଥାଉ ଥାଉ କାହିଁକି ଏନ୍ଏଚ୍ 53 ଓଭରବ୍ରିଜ୍ ତଳେ ଆବର୍ଜନା ପକାଯାଉଛି? ଆଗାମୀ ଦିନରେ ଯଦି କୌଣସି ସମସ୍ୟା ହୁଏ, ତେବେ ସେଥିପାଇଁ ଦାୟୀ କିଏ ରହିବ? ଏନ୍ଏସି ଅଧିକାରୀ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଅଭିଯାନ କ'ଣ ଏଇଆ? କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଅଭିଯାନ କ'ଣ ଏଇଆ? କ'ଣ ପାଇଁ ଏତେ ଅବହେଳା ସାଧାରଣ ଜନତାଙ୍କ ଉପରେ?
ଭୁବନ।
କ'ଣ କହିବେ, ରାଜ୍ୟ ରାଜପଥ 53 କରରେ ବର୍ତ୍ତମାନ ଓଭରବ୍ରିଜ୍ କରରେ ଏ ଅଳିଆ ପଡ଼ୁଛି, ଅତି ଦୁର୍ଗନ୍ଧ ହେଉଛି, ସ୍ମେଲ୍ ଆସୁଛି, କ'ଣ କହିବେ ନି?
ଦେଖନ୍ତୁ ଆଜ୍ଞା, ପ୍ରଧାନମନ୍ତ୍ରୀ ମୋଦି ଯିଏକି ଆମ ପାଇଁ ବହୁତ କିଛି ସ୍ୱଚ୍ଛ ଭାରତ ଅଭିଯାନ କରିଛନ୍ତି, ତାପରେ ବି ଏଠି ଏଇ ରାସ୍ତା 53 ନମ୍ବର ଜାତୀୟ ରାଜପଥ, ଯାହାକି ନୀତିଦିନିଆ ରାସ୍ତା ମୋର, ଏଠି ରାସ୍ତା କଡ଼ରେ ଗୋଟେ ମାସ ହେବ ଅଳିଆ ପଡ଼ି ରହିଛି। ସେଥିପାଇଁ କେହି ସଚେତନ ହେଉନାହାନ୍ତି, ଯାହାକି ଦୁଃଖର ବିଷୟ। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏକି ବହୁତ କିଛି ଆମ ସ୍ୱଚ୍ଛ ଭାରତ ପାଇଁ କାର୍ଯ୍ୟ କରୁଛନ୍ତି, କିନ୍ତୁ ଆମର ଏଠି ଦେଖନ୍ତୁ, ଗୋଟେ ମାସ ହେବ ଆମର ଯିଏକି ଅଳିଆ ପଡ଼ି ରହିଛି, ଏଠି ଉଠୁନାହିଁ। ଏଠି ବହୁତ ଜୋରରେ ଦୁର୍ଗନ୍ଧ ହେଉଛି ଆଉ ବାରମ୍ବାର ଆକ୍ସିଡେଣ୍ଟର ସମ୍ମୁଖୀନ ହେବ, କାହିଁକିନା ଅଳିଆ ଉଡ଼ିବା ଫଳରେ, ଏଇ ଯେଉଁ ଅଳିଆ ପଡ଼ିଛି, ଅଳିଆ ଉଡ଼ିବା ଫଳରେ ବହୁତ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ଯିଏକି ମୁଁ ଭୁବନ ଏନ୍ଏସି ତରଫକୁ ମୁଁ ଜଣାଉଛି କି ଏଥିପ୍ରତି ଧ୍ୟାନ ଦିଅନ୍ତୁ।
କିନ୍ତୁ ଏ ରାସ୍ତା ଉପରେ ଏମିତି ଅଳିଆ ପକାଇ ଯେଉଁ ଦୁର୍ଗନ୍ଧ ହେଉଛି, ଛୁଆ ପିଲା ଯାଇପାରୁନାହାନ୍ତି ସ୍କୁଲକୁ, ଛୁଆମାନେ ଯାଉନାହାନ୍ତି। କମ୍ପ୍ଲେନ୍ କରୁଛନ୍ତି, କେହି ବି ଉଠେଇବାର ନାହିଁ। ଏଠି ବାରମ୍ବାର କହିବା ଭିତରେ ଆଣିକି ସେ ଅଳିଆ ବି ଆଣିକି ଢାଳୁଛନ୍ତି। ତାର କିଛି ସଚେତନ କରନ୍ତୁ, ଏ ଅଳିଆକୁ କେମିତି ସଫା କରାଯାଉ।
ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍। ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।